ନମସ୍କାର, ମୁଁ ଗୋପାଳ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଲ୍ସ କିଚେନକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ଆମେ ବନେଇବା ଚି଼ଲ୍ଲୀ କୋବି। କି କି ସାମଗ୍ରୀ ଦରକାର ଦେଖିନେବା। ପ୍ରଥମେ କୋବିକୁ ଧୋଇକି ଛୋଟ ଛୋଟ କରି କାଟି ନେବେ। ଏବେ କୋବିକୁ ଆମେ ମ୍ୟାରିନେସନ୍ କରିନେବା। ମୁଁ ଏଠାରେ ନେଇଛି 5ଟି କୋବି। କୋବିକୁ ପ୍ରଥମେ ମ୍ୟାରିନେସନ୍ କରିନେବା। ମୁଁ ଏଠାରେ ଲୁଣ 2 ଚାମଚ ଦେଇଛି, ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, କର୍ଣ୍ଣଫ୍ଲାୱାର ଗୁଣ୍ଡ, ମୁଁ ଏଠାରେ କର୍ଣ୍ଣଫ୍ଲାୱାର ଗୁଣ୍ଡ 4 ଚାମଚ ପକାଇଛି, ଗୋଲମରିଚ ଗୁଣ୍ଡ ପକାଇଛି। ବର୍ତ୍ତମାନ ସବୁ ମସଲାକୁ ଭଲସେ ଫେଣ୍ଟି ନେବା, ଯେମିତିକି କୋବି ଉପରେ ଭଲସେ କୋଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମସଲା ସାଙ୍ଗରେ କୋବି ଭଲସେ ମିଶି ସାରିଛି। ଚାଲନ୍ତୁ ଏବେ ସବୁ ମସଲା ରେଡ଼ି କରିବା ଚି଼ଲ୍ଲୀ କୋବି କରିବା ପାଇଁ। ମୁଁ ଏଠାରେ ପିଆଜ 200 ଗ୍ରାମ ନେଇଛି, କ୍ୟାପ୍ସିକମ୍ 200 ଗ୍ରାମ ନେଇଛି, ଅଳ୍ପ ରସୁଣ ଛେଚା, ରସୁଣକୁ କାଟିକି ନେଇଛି, ଅଦାକୁ ବି କାଟିକି ନେଇଛି, କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ବର୍ତ୍ତମାନ କଡ଼େଇ ବସେଇ ନେବା। ମ୍ୟାରିନେସନ୍ କରି ରଖିଥିବା କୋବିକୁ ଛାଣି ନେବା। କୋବିକୁ ସବୁବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ବର୍ତ୍ତମାନ ତେଲ ତାତିଗଲାଣି। ଏବେ କୋବିକୁ ଛାଣି ନେବା। ଦେଖନ୍ତୁ, ଏବେ କୋବି ଆମର ନାଲି ପଡ଼ିଗଲାଣି। ଏବେ ତାକୁ ଛାଣି ନେବା। ଏଇଭଳି ଭାବରେ ଆମେ ସବୁ କୋବିକୁ ଛାଣି ନେବା। ଆଉ ଗୋଟେ କଡ଼େଇ ନେବା। କଡ଼େଇରେ ଅଳ୍ପ ତେଲ ପକାଇବା। ମୁଁ ଏଥିରେ 2 ସ୍ପୁନ୍ ତେଲ ପକାଇଛି। କାଟିଥିବା ଅଦାକୁ ପକାଇ ନେବା, କଞ୍ଚା ଲଙ୍କାକୁ ପକାଇ ନେବା ଆଉ କାଟିକି ରଖିଥିବା ରସୁଣକୁ ବି ପକାଇ ନେବା। ସବୁ ମସଲାକୁ ଟିକେ କଷି ନେବା। 2 ମିନିଟ୍ କଷିଦେବା, ଯାହାଫଳରେ ରସୁଣ ଆଉ କଞ୍ଚା ଲଙ୍କାର କଞ୍ଚା ସ୍ମେଲ୍ ଚାଲିଯିବ। ବର୍ତ୍ତମାନ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ପକାଇ ନେବା। ପିଆଜ କ୍ୟାପ୍ସିକମ୍କୁ 10 ମିନିଟ୍ ଫ୍ରାଏ କଲା ପରେ ଆମେ soya sauce, tomato sauce, chilli ସସ୍କୁ ପକାଇ ନେବା। ସବୁବେଳେ ସୋୟା ସସ୍ ଅଳ୍ପ ପକାଇବେ। ଏଥିରେ ସୋୟା ସସ୍ 5ଟି କୋବିରେ ମୁଁ ସୋୟା ସସ୍ 1 ସ୍ପୁନ୍ ଦେଇଛି। ବର୍ତ୍ତମାନ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ସବୁ ମସଲାକୁ 5 ମିନିଟ୍ କଷି ନେବା। ଏବେ 5 ମିନିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଫ୍ରାଏ କରି ରଖିଥିବା କୋବିକୁ ପକାଇ ନେବା। ମସଲା ସାଙ୍ଗରେ 5 ମିନିଟ୍ କଷି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଚି଼ଲ୍ଲୀ କୋବି। ବହୁତ ଇଜିରେ ତିଆରି କରିପାରିବେ। Thanks for watching.